ଢେଙ୍କାନାଳ ଜିଲ୍ଲା ଗଁଦିଆ ଥାନା ଅନ୍ତର୍ଗତ କୋକେଇଦା ଗ୍ରାମରେ ଗ୍ରାମବାସୀଙ୍କ ଦ୍ୱାରା ପୋଲିସ ଗାଡ଼ି ସମେତ 5 କର୍ମଚାରୀ ଅଟକ। ପେଟ୍ରୋଲିଂ କରିବାକୁ ଯାଇ ଫସିଲା ପୋଲିସ ଗାଡ଼ି। ପୋଲିସ ଗାଡ଼ି ସହ 5 କର୍ମଚାରୀ ଅଟକ। ଏପରି ଏକ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଗଁଦିଆ ଥାନା ଅନ୍ତର୍ଗତ କୋକେଇଦା ଗ୍ରାମରେ। ସୂଚନା ମୁତାବକ, ଥାନା ଗାଡ଼ି ପେଟ୍ରୋଲିଂ କରିବାକୁ ଯାଇ ଗ୍ରାମବାସୀଙ୍କ ରୋକର ଶିକାର ହୋଇଥିବାର ଜଣାପଡ଼ିଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଉକ୍ତ ଗ୍ରାମରେ ଥିବା ଜଗନ୍ନାଥ ଆଗ୍ରୋଭେଟ ନାମକ ଏକ କୁକୁଡ଼ା ଫାର୍ମକୁ ସେମାନେ ବିରୋଧ କରିଆସୁଛନ୍ତି। 4-5 ମାସ ତଳେ ଏହାକୁ ନେଇ ବିବାଦ ହୋଇଥିଲା, ଯାହାଦ୍ୱାରା ଫାର୍ମ କର୍ତ୍ତୃପକ୍ଷ ଗାଁ ମଧ୍ୟ ଦେଇ ଯାଇଥିବା ରାସ୍ତା ପରିବର୍ତ୍ତେ ଗାଁ ବାହାରେ ଏକ ରାସ୍ତା ନିର୍ମାଣ କରୁଥିଲେ, ଯାହାକୁ ଗ୍ରାମବାସୀ ବିରୋଧ କରିଥିଲେ। ଏହି ଘଟଣାରେ ଫାର୍ମରେ କାର୍ଯ୍ୟରତ ପାଖ କୁସିଦା ଗ୍ରାମର ଦୁଇ ଯୁବକ ଓ କୋକେଇଦା ଗ୍ରାମବାସୀଙ୍କ ମଧ୍ୟରେ ବଚସା ହୋଇଥିବା। ତେବେ ପୁଲିସଙ୍କ ନିଷ୍କ୍ରିୟତାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ତିକ୍ତତା ବୃଦ୍ଧି ପାଇଥିଲା। ପରେ ଗତକାଲି ରାତିରେ ପୁଲିସ ପେଟ୍ରୋଲିଂ ପାଇଁ ଯିବା ସମୟରେ 5 କର୍ମଚାରୀଙ୍କ ସହ ଗାଡ଼ିକୁ ଅଟକ ରଖିଥିଲେ। ସୋମବାର ସକାଳେ ଘଟଣାସ୍ଥଳରେ ଥାନା ଅଧିକାରୀ ଶ୍ରୀ ବିଷ୍ଣୁ ଚରଣ ବାରିକ ପହଞ୍ଚି ବୁଝାସୁଝା କରିଥିଲେ ମଧ୍ୟ ଉକ୍ତ ଗ୍ରାମବାସୀ ଏବଂ ପାଖ କୁସିଦା ଗ୍ରାମବାସୀଙ୍କ ମଧ୍ୟରେ ତିକ୍ତତା ବଢ଼ିବାରେ ଲାଗିଛି। ତେବେ ଖବର ଅନୁସାରେ ଏପର୍ଯ୍ୟନ୍ତ କୌଣସି ଅଭିଯୋଗ ଆସିନଥିବା ଥାନା ଅଧିକାରୀ କହିଛନ୍ତି। ଢେଙ୍କାନାଳରୁ ବୁଲୁ ନାୟକଙ୍କ ରିପୋର୍ଟ, ASPN news.